Hi friends, welcome back to another new video. ଆଜି ହେଉଛି ମୋର day 49 out of 60 study series. ମୋର 60 ଡେ ଷ୍ଟଡି ଜର୍ଣ୍ଣି କମ୍ପ୍ଲିଟ୍ ହେବା ପାଇଁ ଆଉ ମାତ୍ର 11 ଡେଜ୍ ବାକି ଅଛି। ତା ସହିତ ମୁଁ ଆଉ ଗୋଟେ ନୂଆ ଜର୍ଣ୍ଣି ମୋର ଷ୍ଟାର୍ଟ କରିଛି, which is completely new for me. Yes, I am starting my 90 day English practice journey. My English is not perfect. I make mistake, I hesitate, and sometimes I don't know what to say. But after some realization, I believe you don't need to be perfect start, you just need to be start. So for the next 90 day, I am trying to practice my English every day. Day 1 to day 90, let's see how much I can improve. ଭାଇ, ମୁଁ ଜାଣିନି ଡେ 90ରେ ମୁଁ କେତେ ପ୍ରୋଗ୍ରେସ୍ କରିବି ଆଉ କ'ଣ କ'ଣ ମୋତେ ସବୁ ପ୍ରୋବ୍ଲେମ୍ ଆସିବ, କିନ୍ତୁ I will keep practicing. I want to record this journey. I want to share my journey with you. I want to see my own transformation in future. So this is the reason. ଆଉ ନିହାତି ଭାବରେ ମୁଁ ଟ୍ରାଏ କରିବି କି ଏ ଜର୍ଣ୍ଣିକୁ ବି ମୁଁ ସକ୍ସେସଫୁଲି ଏଣ୍ଡ କରିବି। ଆଟ୍ ଏ ଟାଇମ୍ ଦୁଇଟା ଜର୍ଣ୍ଣି ଚାଲିଲା, ଗୋଟେ 60 ଡେ ଷ୍ଟଡି ସିରିଜ୍ର ଜର୍ଣ୍ଣି ଆଉ ଏଇଟା ଗୋଟେ 90 ଡେଜ୍ର ଜର୍ଣ୍ଣି, ଯେଉଁଟାକି ଆଜିଠୁ ଷ୍ଟାର୍ଟ ହେଉଛି। Look at this person. This man is very excited. ବାକି ଦେଖିବା, ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ଆଉ ଏଠି ମୋର ସବୁ ବୁକ୍ସ ଆଜିର ଷ୍ଟଡି ପାଇଁ ପଳେଇ ଆସିଛି। ଆଉ ଆଜିର ରେସ୍ପନ୍ସିବିଲିଟି ଏ ବାବୁଙ୍କୁ ବି ହ୍ୟାଣ୍ଡେଲ୍ କରିବା। ଚାଲ, ଦୁଇଟା ଯାକ କାମ ଆଟ୍ ଏ ଟାଇମ୍ କରିବା। ତାର କିଛି ନାହିଁ, ତାକୁ ଖେଳିବା ପାଇଁ ଶୁଆଇଦେଲେ ସେ ଖେଳିବ ବସିକି। ବାକି ଗୋଟେ ଖେଳଣା ପକେଇଦେଲେ ହେବ। ବାସ୍ ଖାଲି ନଜର ରଖିବାର ଅଛି। ମୁଁ ବାସ୍ ମୋର ଷ୍ଟଡି କରିବି। କ'ଣ କରିବା, ଘରେ ରହିଲେ ତ ଘର ଲୋକଙ୍କୁ କୋଅପରେସନ୍ କରିବା ପାଇଁ ବି ପଡ଼ିବ ନା। ମୋର ଥିଲା ଓଡ଼ିଶା ଜିକେ, ଯେଉଁଟାକି ମୁଁ ଆଡ୍ଡାରୁ କରୁଛି, ସେଇଟା ଥିଲା। ତ ମୋତେ କିଛିଟା ତ କମ୍ପ୍ଲିଟ୍ ହେଇଛି, ବାକି ସବୁ ସରିପାରିନି। ସବୁ ସରିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ଏଗ୍ରିକଲଚର୍ ଓଡ଼ିଶାଟା ଦେଖିବା ପାଇଁ ପଡ଼ିବ। ଏଇ ସଏଲ୍, ଫରେଷ୍ଟ, ଏଗ୍ରିକଲଚର୍ ଯାଏଁ ଦେଖିଛି। ଏଇଠୁ ମୋତେ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ ନେକ୍ସଟ ସେସନ୍ରେ। ଫାଷ୍ଟ ଲଟ୍ରେ ହିଁ ମୋର ଆଜି ଥିଲା ଜୋଗ୍ରାଫି। ବାକି ଓଡ଼ିଶା ଜିକେ କମ୍ପ୍ଲିଟ୍ ହେବା ପରେ ଓଡ଼ିଶା ରିଭର ପଳେଇ ଆସିବ। ଆଉ ବିନା ମ୍ୟାପ୍ରେ ଜୋଗ୍ରାଫି ପଢ଼ିବା ଯାହା, ବିନା ଅସ୍ତ୍ରରେ ଯୁଦ୍ଧ କ୍ଷେତ୍ରକୁ ଯିବା ସେଇଆ। ଆଉ ମୋର ଯେହେତୁ ମ୍ୟାପ୍ ନାହିଁ, ତ ମୁଁ ଚାଟ୍ ଜିପିଟିରୁ ଡାଉନଲୋଡ଼୍ କରି କରି ହିଁ ପଢ଼ୁଛି ଟିକେ, ସେଥିପାଇଁ ଲେଟ୍ ହେଉଛି। ଏବେ ଯିବା ଲଞ୍ଚ କରିବା। ପରେ ମୋର ଏଇଟା କାମ ଚାଲିଥିଲା। ଆଜି ଲାଇଭ୍ ସେସନ୍ରେ ମୁଁ ଗୋଟେ ଓପନ୍ ଡିସ୍କସନ୍ ରଖିଛି, ତ ତା ପାଇଁ କିଛି କାମ ଚାଲିଥିଲା। ଲଞ୍ଚ ସାରିକି ଏଇଟା କମ୍ପ୍ଲିଟ୍ କରିସାରିଲି। ଏବେ ଯାଉଛି ଟିକେ ମାଇଣ୍ଡ ଫ୍ରେଶ୍ କରି 5 ମିନିଟ୍ ବ୍ରେକ୍। ସନ୍ଧ୍ୟା ହେଇଗଲାଣି। ପେପର୍ 2 ପିଜିଟିର ମୁଁ ଏବେ ମୋକ୍ ଦେଉଥିଲି। ଗୋଟେ ନୋଟିଫିକେସନ୍ ଆସିଲା କି ୟୁଟ୍ୟୁବ୍ର କ୍ରାଇଟେରିଆ, ମନିଟାଇଜେସନ୍ର ଯେଉଁ କ୍ରାଇଟେରିଆ, 4K watch hour complete କଲେ ମନିଟାଇଜେସନ୍ ହେଉଥିଲା, କିନ୍ତୁ ଏଇଟା ସେ ଏବେ ସେଇଟା ଇନକ୍ରିଜ୍ କରିଦେଇଛି, 8K watch hour ଦରକାର। ଏମିତିରେ ତ 4000 ୱାଚ୍ ଆୱାର କମ୍ପ୍ଲିଟ୍ କରିବା ନାକରେ ପାଣି ପିଇବା ସହିତ ସମାନ। ପୁଣି ତା ଭିତରେ ପୁଣି କ୍ରାଇଟେରିଆ ଇନକ୍ରିଜ୍ କରିଦେଲା। 4K watch hour creator ଆଣ୍ଠେଇ ପେଟେଇ ଗୁରୁଣ୍ଡି ପଡ଼ୁଥିଲେ, ଏବେ ହେଇଗଲା 8K। କ'ଣ କରିବା, ମାନେ ମୁଁ ଯେଉଁ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଯେଉଁ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି। ନା ଏକ୍ଜାମ୍ କ୍ୱାଲିଫାଏ ହେଉଛି, ନା ୟୁଟ୍ୟୁବ୍ ଟିକେ ମନିଟାଇଜେସନ୍ ହେଉଛି, କିଛି। ଲାଇଭ୍ ସେସନ୍ ପରେ ମୁଁ ପଲିଟି ଟିକେ ଷ୍ଟଡି କରିଥିଲି। ଏବେ ଡିନର୍ କରିବି, ତାପରେ ଶୋଇଲି। ରହିଲି, ବାଏ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।